କ୍ଷେତ୍ରରେ ସବୁଠାରୁ ପ୍ରତିଷ୍ଠିତ ପୁରସ୍କାର ସମାରୋହ ଗ୍ରାମୀ ଆୱାର୍ଡର 67ତମ ସଂସ୍କରଣ ଲସ୍ ଆଞ୍ଜେଲ୍ସର କ୍ରିପ୍ଟୋ.କମ୍ ଏରିନାରେ ଅନୁଷ୍ଠିତ ହୋଇଛି। ଏହି ପୁରସ୍କାରରେ ସଙ୍ଗୀତ ଦୁନିଆର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବିଭିନ୍ନ ବର୍ଗରେ ସମ୍ମାନିତ କରାଯାଏ। ଏଥର 67ତମ ଗ୍ରାମୀ ଆୱାର୍ଡସର ବିଜେତାଙ୍କ ଲିଷ୍ଟ ଜାରି କରାଯାଇଛି। ଆମେରିକୀୟ ସଙ୍ଗୀତଜ୍ଞ ତଥା ଉଦ୍ୟୋଗୀ ଚନ୍ଦ୍ରିକା ଟଣ୍ଡନ ତାଙ୍କ ଆଲବମ୍ ତ୍ରିବେଣୀ ପାଇଁ ବେଷ୍ଟ ନ୍ୟୁ ଏଜ୍ ଆମ୍ବିଏଣ୍ଟ ଏବଂ ଚାଣ୍ଟ ଆଲବମ୍ ଶ୍ରେଣୀର ଗ୍ରାମୀ ପୁରସ୍କାର ଜିତିଛନ୍ତି। ସେ ଆଲବମ୍ ତ୍ରିବେଣୀ ପାଇଁ ନ୍ୟୁ ଏଜ୍ ଆମ୍ବିଏଣ୍ଟ ବର୍ଗରେ ଗ୍ରାମୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସେ ତାଙ୍କର ସହକର୍ମୀ ଦକ୍ଷିଣ ଆଫ୍ରିକାର ବଂଶୀବାଦକ ୱାଉଟର କେଲରମ୍ୟାନ୍ ଓ ଜାପାନର ଭାଓଲିନ୍ ବାଦକ ମାଟସୁମୋଟୋଙ୍କ ସହ ଗ୍ରାମୀ ପୁରସ୍କାର ଗ୍ରହଣ କରିଥିଲେ। ପେପ୍ସିକୋର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ଇନ୍ଦ୍ରା ନୁଇଙ୍କର ବଡ଼ ଭଉଣୀ ଚନ୍ଦ୍ରିକା ଜଣେ ବିଜନେସ୍ ଲିଡର ଭାବରେ ବେଶ୍ ପରିଚିତ। ଚେନ୍ନାଇରେ ବଢ଼ିଥିବା ଚନ୍ଦ୍ରିକା ଗ୍ରାମୀ ପୁରସ୍କାର ଜିତି ଖୁସି ପ୍ରକାଶ କରିଛନ୍ତି। ଏହା ତାଙ୍କ ପାଇଁ ଅଦ୍ଭୁତ ଅନୁଭବ ହୋଇଥିବା ଚନ୍ଦ୍ରିକା କହିଛନ୍ତି। ସଙ୍ଗୀତ ତାଙ୍କ ଜୀବନର ସବୁକିଛି ବୋଲି ସେ କହିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚନ୍ଦ୍ରିକାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ଭାରତୀୟ ସଂସ୍କୃତିକୁ ବିଶ୍ୱବ୍ୟାପୀ ପରିଚୟ ଦେବାରେ ଚନ୍ଦ୍ରିକାର ଉଦ୍ୟମ ପ୍ରଶଂସନୀୟ। ଚନ୍ଦ୍ରିକା ଯୁବ ସଙ୍ଗୀତଜ୍ଞ ପାଇଁ ପ୍ରେରଣା ସାଜିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ବେଷ୍ଟ କଣ୍ଟ୍ରି ଆଲବମ୍ ଏବଂ ଆଲବମ୍ ଅଫ୍ the year ଶ୍ରେଣୀରେ ପ୍ରସିଦ୍ଧ ଆମେରିକୀୟ ସିଙ୍ଗର ବିୟୋନ୍ସେ ତାଙ୍କର ଆଲବମ୍ କାଓ କାର୍ଟର ପାଇଁ ଗ୍ରାମୀ ପୁରସ୍କାର ଜିତିଛନ୍ତି। ସେହିପରି ବେଷ୍ଟ ଲାଟିନ୍ ପପ୍ ଆଲବମ୍ ଶ୍ରେଣୀରେ କଲମ୍ବିଆର ପ୍ରସିଦ୍ଧ ସିଙ୍ଗର ସକିରା ତାଙ୍କ ଷ୍ଟୁଡିଓ ଆଲବମ୍ ଲାସ୍ ମୁଜେରେସ୍ ୟା ନୋ ଲୋରେନ୍ ପାଇଁ ଗ୍ରାମୀ ପୁରସ୍କାର ଜିତିଛନ୍ତି। ଏଥର ସଙ୍ଗୀତ ଜଗତର ଅନେକ ପ୍ରସିଦ୍ଧ ଚେହେରା ଏହି ପୁରସ୍କାରକୁ ଗ୍ରହଣ କରିଛନ୍ତି। ବ୍ୟୁରୋ ସହ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।